Hello friends, welcome to my YouTube channel. So କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରି ନିହାତି ଜଣାଇବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ମୁଁ ଆସି ପୁଣି ରାଉରକେଲାରେ ପହଞ୍ଚି ଯାଇଛି। ଘରୁ କାଲି ଆସିଲି, କାଲି ରିଟର୍ଣ୍ଣ କଲି ଘରୁ, ଆଉ ଆଜି ଆସି ରାଉରକେଲାରେ ପହଞ୍ଚି ଯାଇଛି। ଘରୁ ଆସିବାର କିଛି କ୍ଲିପ୍ ବି ଏଥିରେ ମୁଁ ଆପଣଙ୍କ ସହିତ କନେକ୍ଟ କରିଦେବି। ବଟ୍ ଆଜି ଗୋଟେ ସୁନ୍ଦର କଣ୍ଟେଣ୍ଟ ଆପଣଙ୍କ ପାଇଁ ଅଛି। ଆଜି ମୁଁ ଗୋଟେ ବଢ଼ିଆ ସୁନ୍ଦର ଡିଶ୍ଟେ ତିଆରି କରୁଛି, ଯାହାର ନାଁ ହେଉଛି ପୋଇ ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଆଉ କେମିତି ତିଆରି କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଆଜି ସକାଳୁ ଚିଙ୍ଗୁଡ଼ି ଆଉ ମାଛ ଏସବୁ ଆଣି ସାରିଛି। ଆଉ ଏଇଟାକୁ ମୁଁ ଏବେ ଗୋଟେ ବହୁତ ସୁନ୍ଦର ଡିଶ୍ କରି ଆପଣଙ୍କୁ ଦେଖେଇବି। ଚିଙ୍ଗୁଡ଼ିରେ ଆଉ ମାଛରେ ନର୍ମାଲ୍ ମାଛ ଫ୍ରାଏ ହିଁ, ଆଉ କିଛି ନୁହେଁ, କିନ୍ତୁ ଚିଙ୍ଗୁଡ଼ିରେ ଗୋଟେ ବହୁତ ସୁନ୍ଦର ଡିଶ୍ ଦେଖେଇବି। So let's see. First ଚିଙ୍ଗୁଡ଼ିଟାକୁ ଭଲସେ ଭାଜିଦେବା। ଏଠି କଡ଼େଇରେ ବି ମୋର ତେଲ ଗରମ ହେଇସାରିଛି। ଚିଙ୍ଗୁଡ଼ିରେ ବହୁତ ତେଲ କମ୍ ଆଡ଼୍ ହୁଏ। ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ଭାଜିବା ହିଁ ସବୁଠୁ ଇଜି ୱାର୍କ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ି ଗୁଡ଼ା ରହିଗଲା। ଚିଙ୍ଗୁଡ଼ିଟା ବଡ଼ ଚିଙ୍ଗୁଡ଼ି ଅଛି, ଟିକେ ସେପ୍ରେ ବଡ଼ ଅଛି, ଆଉ ଚିଙ୍ଗୁଡ଼ିଟା ଭାଜିବା ବି କିଛି ଏତେ କଷ୍ଟ ନୁହେଁ। ଅଳ୍ପ ତେଲରେ ହଳଦୀ ଲୁଣ ମୁଁ ଅଲରେଡ଼ି ଗୋଳେଇ ଦେଇଥିଲି ତା ଦେହରେ। ଏବେ ଚିଙ୍ଗୁଡ଼ି ଭଜା ବି ମୋର ଅଲମୋଷ୍ଟ ହେବା ଉପରେ। ଦେଖନ୍ତୁ, ତାପରେ କ'ଣ ଏଇଠି ଦେଖନ୍ତୁ, ମୋର ମାଛ ଆଉ ଚିଙ୍ଗୁଡ଼ି ଭଜା ସରିଗଲା। ଦେନ୍ ଚାଲନ୍ତୁ ତରକାରୀ କରିବା। ସୋ ଦେଖନ୍ତୁ, ମୁଁ ଘାଣ୍ଟ ତିଆରି କରିବା ପାଇଁ ନେଇ ଆସିଛି କିଛି ପରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଘାଣ୍ଟ ପାଇଁ। ବାଇଗଣ, ଆଳୁ, କଖାରୁ ଆଉ ଇଏ ହେଉଛି ପୋଇ। ଦେନ୍ ପୋଇର ପତ୍ର, ଯେଉଁଟା ମୁଁ ଧୋଇକି ରଖିଛି, କାଟିନି। ପାଣି ଛାଡ଼ିଲା ପରେ, ଯେହେତୁ ଏଣ୍ଡରେ ଏଇଟା ପକା ହେବ ତରକାରୀରେ, ସେଥିପାଇଁ ଏଇଟା ରଖିଛି, ଲାଷ୍ଟକୁ ପକାଇବି। ଆଉ କିଛି କଟା ପିଆଜ, ଟମାଟୋ ଆଉ ମସଲା ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଛି, ଯେଉଁଟା ହେଲା ଆମର ଅଦା, ପିଆଜ ଆଉ ରସୁଣ, ଲଙ୍କା ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚିଙ୍ଗୁଡ଼ି ଭଜା ତ ରଖିଛି। ତ ଚାଲନ୍ତୁ ଦେଖିବା କେମିତି କରୁଛି। ଦେଖନ୍ତୁ, ପ୍ରଥମେ ଏଠି କଡ଼େଇରେ ମୁଁ କିଛି ତେଲ ନେଉଛି। ବହୁତ କମ୍ ତେଲ ନେଇକି ଯେଉଁ ପୋଇକୁ ଆମେ କାଟିକି ରଖିଛେ, ସେଟାକୁ ପ୍ରଥମେ ଭାଜିଦେବା। କ'ଣ ପାଇଁ ନା ତା ଦେହରେ ଯେଉଁ ପାଣି ଅଂଶ ଥାଏ, ସେଟା କଟିବା ପାଇଁ ଫାର୍ଷ୍ଟ ପୋଇକୁ ଆମେ ଭାଜି ନେବା। ହାଲକା ହିଁ ଭାଜିବା, ଜଷ୍ଟ ଟିକେ ଭାଜିଲା ପରେ ଲୁଣ ହଳଦୀ କିଛି ପକାଇବା ଦରକାର ନାହିଁ। ଜଷ୍ଟ ଖାଲି ଏମିତି ଟିକେ ଭାଜିବା, ତା'ର କଲର୍ ୟେଲୋ। ଦେଖନ୍ତୁ, ଏଇଠି ଭଲସେ ପୋଇ ମୋର ଭାଜି ହେଇଗଲାଣି। ତାକୁ ଏବେ ବାହାର କରିଦେଇ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମସଲା କରିବା ପାଇଁ ସୋରିଷ ତେଲ ଆଡ଼୍ କରୁଛି, ଯେହେତୁ ସୋରିଷ ତେଲରେ ଟେଷ୍ଟଟା ଭଲ ଆସିଥାଏ। ହାଲକା ଟିକେ ଚିନି ଆଡ଼୍ ମୁଁ କରୁଛି, ଯେହେତୁ ମୁଁ ଲଙ୍କା ଆଭଏଡ଼ କରୁଛି। ଲଙ୍କା କି ଯେଉଁ ରେଡ଼୍ ମିର୍ଚି ପାଉଡ଼ର, ସେସବୁ ମୁଁ ଆଭଏଡ଼ କରେ, ତ ସେଥିପାଇଁ ମୁଁ ଟିକେ ଚିନି ନେଉଛି କଲର୍ ପାଇଁ। ଚିନିଟା ଏମିତି ଫୁଟି ଆସିଲେ ତା ଦେହରେ ଟିକେ ଫୁଟଣ, ଆଉ ଯେଉଁମାନେ ଲଙ୍କା ଖାଉଥିବେ ତେଜପତ୍ର ଏସବୁ ଆଡ଼୍ କରିପାରିବେ, ମୁଁ ସେସବୁ ଆଡ଼୍ କରୁନି। ଦେନ୍ ପିଆଜ ଯେଉଁ କାଟିକି ରଖିଥିଲି, ସେ ପିଆଜ ପକାଇ ଦେଉଛି। ପିଆଜଟାକୁ ଭଲସେ ଭାଜିବାର ଅଛି। ପିଆଜଟା ଯେଉଁ କଞ୍ଚା, ତା'ର କଞ୍ଚା କଲର୍ଟା ସେଟା ଯିବା ପରେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବେ ଭଲସେ। ଯେହେତୁ ଚିନି ପଡ଼ିଥିଲା, ତା'ର କଲର୍ଟା ଅଲରେଡ଼ି ପିଆଜର ରେଡ଼୍ ହେଇଗଲା, କିନ୍ତୁ ତାପରେ ବି ମୋତେ ଭଲସେ ଭାଜିବାକୁ ପଡ଼ିବ ପିଆଜ। ଦେଖନ୍ତୁ, ପିଆଜ ମୋର ଏବେ ବହୁତ ଭଲସେ ରେଡ଼୍ ହେଇଯାଇଛି। ତାପରେ ମୁଁ ମସଲା ଆଡ଼୍ କରିଦେଉଛି। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ମସଲାକୁ ଆଡ଼୍ କରୁଛି ଏଥିରେ। ମସଲାଟାକୁ ବି ବହୁତ ସମୟ ଭଲରେ, ବହୁତ ସମୟ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ଯେମିତି ଆମେ ନନଭେଜ୍ କରି କରୁଛେ ବି, ଭେଜ୍ର ବି କିଛି ମସଲା କରି କଲେ ଯେମିତି ଆମେ କଷୁଛେ, ସେଇ ପ୍ରୋସେସ୍ରେ ହିଁ କଷିବାକୁ ପଡ଼ିବ। ଦେଖନ୍ତୁ, ମୁଁ କିଛି ମସଲା ପାଉଡ଼ର ବି ଆଡ଼୍ କରୁଛି, ଯେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ହଳଦୀ ପାଉଡ଼ର, ଏସବୁକୁ ମୁଁ ଏକାଥରେ ଆଡ଼୍ କରିଦେଉଛି ଏଥିରେ। ମୋର ମସଲାଟା ଭଲସେ କଷିଗଲାଣି, ତ ଟେଷ୍ଟ ୱାଇଜ୍ ମୁଁ ଲୁଣ ଆଡ଼୍ କରିଦେଉଛି। ପରିବାକୁ ଦେଖିକି, ଯେଉଁ ହିସାବରେ ପରିବା କାଟିଛି ତାକୁ ଦେଖି ଲୁଣ ଆଡ଼୍ କରିଦେଲି। ଆଉ ଲୁଣ ପରେ ହିଁ ମୁଁ ଟମାଟୋ ପକାଉଛି, ଯେହେତୁ ଲୁଣଟା ପଡ଼ିଲେ ତ ଟମାଟୋଟା ଭଲସେ ସିଝି ଆସିବ। ସେଥିପାଇଁ ଟିକେ ପାଣି ଦେଇ ଟମାଟୋକୁ ଭଲସେ କଷିଦେବି। ଟମାଟୋ ସିଝିଲା ପରେ ପରିବା ଆଡ଼୍ କରିବି। ଏଇଟା ଦେଖନ୍ତୁ, ଟମାଟୋଟା ଭଲସେ ସିଝି ଯାଇଛି ଆଉ ତେଲ ବି ମସଲାରୁ ଛାଡ଼ି ଆସିଲାଣି। ତ ଯାହା ବି ପରିବା କାଟିଥିଲି ଏବେ ପକାଇ ଦେଉଛି ସବୁ। କେବଳ ଯେଉଁ ପୋଇ ପତ୍ର ଅଛି ତାକୁ ଛାଡ଼ିକିରି ଆଉ ଯାହା ବି ପରିବା ଆପଣ, ହଁ, ଆଉ ଗୋଟେ କଥା, ପରିବା ଆପଣ ଯାହା ବି ଆଡ଼୍ କରିପାରିବେ, ଯେମିତିକି ମାଟି ଆଳୁ, ସାରୁ, ଜହ୍ନି ଏସବୁ ଆଡ଼୍ କରିପାରିବେ। ମୋ ପାଖରେ କିଛି ସେମିତି ପରିବା ଆଭେଲେବୁଲ୍ ନଥିଲା, ଯେହେତୁ ମୁଁ କାଲି ଆସିଛି। ଯାହା ଥିଲା ସେ ତାକୁ ନେଇକି ମୁଁ କରିଦେଉଛି। ଏଇଠି ଭଲସେ ଟିକେ ପରିବାକୁ ମସଲା ସହିତ କଷିଦେବେ କିଛି ସମୟ। ତାପରେ ପାଣି ଦେଇକି ପରିବାକୁ ସିଝିବା ପାଇଁ ଟିକେ ଘୋଡ଼େଇକି କିଛି ସମୟ ରଖିଦେବେ। ଦେଖନ୍ତୁ, ଏଇଠି ମସଲାରେ ମୁଁ ଟିକେ କଷିଲା ପରେ ଏବେ ପାଣି ଦେବି। ବଟ୍ ପାଣି ଦେବା ପୂର୍ବରୁ କ'ଣ କରିବି ଦେଖନ୍ତୁ। ପାଣି ଦେବା ପୂର୍ବରୁ ଏଇ ଯେଉଁ ଚିଙ୍ଗୁଡ଼ି ଆଉ ମୋର ଯେହେତୁ ମାଛ ଆଜି ଆଣିଥିଲି, ତ ମାଛ ମୁଣ୍ଡ ବି ଥିଲା, ତାକୁ ଟିକେ ଭାଙ୍ଗି ଦେଇଛି। ବହୁତ କମ୍ ମୁଣ୍ଡ ହିଁ, ଫାଳେ ମୁଣ୍ଡ ଥିଲା, ତାକୁ ଭାଙ୍ଗିଛି। ଆଉ ଏଇ ଯେଉଁ ଚିଙ୍ଗୁଡ଼ି, ଏ ସବୁକୁ ଆ ଦେହରେ ଆଡ଼୍ କରିଦେବା। କ'ଣ ପାଇଁ ନା ଏଇଟା ଟିକେ ପାଣି ସହିତ ପରିବା ସହିତ ଇଏ ବି ସିଝିବା ଦରକାର, ଆଉ ସିଝିଲେ ହିଁ ତା'ର ଟେଷ୍ଟଟା ଟିକେ ଭଲସେ ଆସିବ। ତ ସେଥିପାଇଁ ମୁଁ ଆକୁ ଆଗେ ତା ସହିତ ଆଡ଼୍ କରିଦେଲି। ଯେମିତି ପରିବାକୁ ମସଲା ସହିତ କଷିଥିଲି, ଏଇଟାକୁ ଟିକେ କିଛି ସମୟ ପର୍ଯ୍ୟନ୍ତ 2ରୁ 2 ମିନିଟ୍ ହିଁ, 2 ମିନିଟ୍ କଷିଲା ପରେ ହିଁ ପାଣି ଦେବା। ଆଉ ହାଇ ଫ୍ଲେମ୍ରେ କଷିଲେ ଭଲ ହେବ। ପରିବା ସହିତ ମାଛକୁ ମୁଁ ଭଲସେ କଷିଦେଲି। କଷିଲା ପରେ ଏବେ ପାଣି ଦେଇଦେବା। ଦେଖନ୍ତୁ, ପାଣିଟା ପରିବା ଦେଖିକିରି ଦେବେ, ଅଧିକ ପାଣି ଦରକାର ନାହିଁ। ହଁ, ଏତିକି ପାଣି ହିଁ ଠିକ୍ ରହିବ। ଯେମିତି ପରିବାଟା ଯେଉଁ ସିଝିବା ପାଇଁ ପାଣି ଦରକାର। ଆଉ ଏଇଟାକୁ ମୁଁ ଏବେ ଘୋଡ଼େଇ ଦେବି। 5 ମିନିଟ୍ ପରେ ଦେଖିବା କ'ଣ ହେଇଛି, ପରିବା ସିଝିଛି। ଏଇଠି ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ ଓପନ୍ କରୁଛି, ଦେଖିବା କ'ଣ ହେଇଛି। ପରିବା ଗୁଡ଼ା ପ୍ରାୟ ସବୁ ସିଝି ଯାଇଛି ଭଲରେ। ପୋଇ ବି ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଯେଉଁ କାଟିକିରି ମୁଁ ସେଇ ସମୟ ଭିତରେ କାଟି ଦେଇଛି ପତ୍ର, ପୋଇ ପତ୍ର, ଇଏକୁ ପକାଇଦେବା ତା ଦେହରେ। ପତ୍ର ପକାଇକି ମୁଁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବି, କାହିଁକିନା ପତ୍ର ବି ଟିକେ ସିଝିଯିବ ଆଉ ତା ସମୟ ଭିତରେ ଯେଉଁ ପରିବା ବି ଆଉ ଟିକେ ଯେ ଟିକେ ଯେଉଁ କଞ୍ଚା ଅଛି ସେ ବି ସିଝିଯିବ। ଆଉ ପାଣି ଦେବା ଦରକାର ନାହିଁ, ଯେହେତୁ ପତ୍ର ଅଛି ସେଥିରୁ ପାଣି ବାହାରିବ। ମୁଁ ଆକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, 5-7 ମିନିଟ୍ ହେଇଗଲା ପତ୍ର ପକାଇବାର। ତ ଏବେ ତରକାରୀଟା କେତେ ସୁନ୍ଦର ଲୁକ୍ ହେଇଛି ଆଉ ସବୁ ପରିବା ବି ଭଲସେ ସିଝି ଯାଇଛି, ପତ୍ରଟା ବି ମିଶିଯାଇଛି ତା ସହିତ। ଦେଖନ୍ତୁ, ଏଇଠି ମୋର ତରକାରୀ ହେଇଗଲା। ଲାଷ୍ଟକୁ ମୁଁ କିଛି ଗରମ ମସଲା ପକାଇକି ତରକାରୀକୁ ବନ୍ଦ କରିଦେଉଛି। ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ମାଛ ଚିଙ୍ଗୁଡ଼ିର ଘାଣ୍ଟ। ନିହାତି ଟ୍ରାଏ କରିବେ ଆଉ ଗରମା ଗରମ ଭାତ ସହିତ ତା'ର ଟେଷ୍ଟ କେମିତି ଲାଗିଲା ମୋତେ ନିହାତି ଜଣାଇବେ। Thank you.